ତୋ ପାଖରେ ଅଛି? କେତେ ଟଙ୍କା ରଖିଛୁ?
200।
200 ରଖିଛୁ? ଦି ବାପା, 200 ଟଙ୍କା।
ଆଉ ତା ପିଇବ?
ସକାଳୁ ସକାଳୁ ଆଜି ଟିକେ ଜୋରେ ଶୀତ ହେଉଥିଲା, ସେଇଥିପାଇଁ ଆଗ ଉଠି ଜ୍ୟାକେଟଟା ପିନ୍ଧା ହେଇଥିଲା। ତାପରେ ଗୁଡ଼ୁ ସ୍କୁଲ ଯିବ ବୋଲି ତାକୁ ଡକା ଯାଇଥିଲା। ତାକୁ ଡାକିବା ଭିତରେ ଗରମ ପାଣିରେ ମେଡ଼ିସିନଟା ଖିଆ ହେଇଥିଲା। ତାପରେ ମନେ ପଡ଼ିଗଲା, ଇଲୋ ଆଜି ସଂକ୍ରାନ୍ତି ବୋଲି, ସେଇଥିପାଇଁ ଜଲ୍ଦି ଜଲ୍ଦି ଯାଇ ଘରକୁ ପୋଛି ଦେଇଥିଲି। ଘର ପୋଛି ସାରି ଦେଖେ ତ ଗୁଡ଼ୁ ଉଠି ସାରିଥିଲା। ଉଠିକି କ'ଣ ଟିକେ ତା ବାବା ପାଖରେ ଗେଲ ହେଉଥିଲା। ତାପରେ ଆସି ମୁଁ ପରଟା ସହିତ ଭଜା ବନେଇଲି। ଟିଫିନ୍ ଦେଇ ଗୁଡ଼ୁକୁ ମୁଁ ସ୍କୁଲ ବିଦା କଲି। ସ୍ୱାମୀଙ୍କର ଟିଫିନ୍ ନେବା ଟେନସନ୍ଟା ଆଜି ଜମା ନଥିଲା, କାହିଁକିନା ଆଜି ପୁରା ସଟରଡେ, 12ଟା ସୁଦ୍ଧା ଆସି ଘରେ ପହଞ୍ଚିବାର ଥିଲା। ତାପରେ ଫ୍ରେଶ୍ ହେଇକି ମୁଁ ଠାକୁରଙ୍କୁ ପୂଜା କଲି। ଭୋଗ ଦେଇଥିବା ଧନୁମୁଆଁକୁ ମୁଁ ବ୍ରେକଫାଷ୍ଟରେ ଦାବିକି ଖାଇଲି। ସ୍ୱାମୀ ନଥିଲେ ବୋଲି ଆଜି ଟିକେ ମନ୍ଦିର ଯାଇପାରିନଥିଲି। କ'ଣ କରିବି, କିଛି ଉପାୟ ନଥିଲା, ଚୁପ୍ ହେଇକି ଘରେ ବସିଲି। ତାପରେ ବସି ଭାବିଲି ଆଜି ଲଞ୍ଚରେ ମୁଁ କ'ଣ ବନେଇବି। ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଅରୁଆ ଭାତକୁ ଘିଅ ଛୁଙ୍କ ଡାଲମାଟେ କରିବି। ଡାଲମା କରିସାରିବା ପରେ ମୋତେ ଟିକେ ଭୋକ ହେଇଥିଲା, ଫ୍ରିଜରୁ ପନିର ଖଣ୍ଡେ କାଢ଼ି ଖିଆ ହେଇଥିଲା। ତାପରେ ଯାଇ ଦେଖିଲି ସକାଳର ଭଜା ଟିକେ ଥିଲା, ଭାବିଲି ତା ସହିତ ଟିକେ ପାମ୍ପଡ଼ ଖାଲି ଛାଣିଦେଲେ ହେଲା। ରୋଷେଇ ପରେ ମୁଁ ଟିକେ ଫ୍ରି ହେଇଯାଇଥିଲି। ନଟ ସହିତ ଟିକେ ଟାଇମ୍ ପାସ୍ କରିବି ବୋଲି ଭାବିଲି। ନଟ ମୋତେ ଯାହା ଆଜି କହିଲା ମୁଁ ତ ଶୁଣିକି ହସିଛି, ଏବେ ଆପଣମାନେ ବି ସେ ଭିଡ଼ିଓ ଦେଖିଲେ ନିଶ୍ଚୟ ହସିବେ, କଥା ମୁଁ ଦେଉଛି। ଏମିତି ବନ୍ଦୀ ହେଇକି ସବୁଦିନ ରହିବୁ, ବୁଝିଲୁ? ମୋତେ କୋଉଦିନ ଛୁଇଁବୁ?
ଆଜି।
ଆଜି ସେମିତି ବନ୍ଦୀ ହେଇକି ଥା। ଅଲୁଆ ଖାଇବୁ? ଏଇ, ଅଲୁଆ ଖାଇବୁ ନା ଉତୁନା ଖାଇବୁ ଆଜି?
ଟୁନା।
ଉତୁନା। ଆଉ ତୁ ଏକ୍ଜାମ୍ ଥିଲା ଆଜି, ଯାଇଥିଲୁ? ଏକ୍ଜାମ୍ ସବୁ କ'ଣ ପଡ଼ିଥିଲା ଆଜି?
କିଛି ପଡ଼ିନି।
କିଛି ପଡ଼ିନଥିଲା? ଆଉ ଡ୍ରିଲ୍ କଲୁ ଆଜି? ଆଉ ସଟରଡେ ଡ୍ରିଲ୍ କରିଥିବୁ। ହାଁ, କ'ଣ ପାଇଁ ଏକ୍ଜାମ୍ରେ କ'ଣ ପଡ଼ିଥିଲା କହୁନୁ?
ଏପଟେ ଆସୁନା, ଏପଟେ ଏପଟେ।
ନା, ମୁଁ ସେପଟେ ମୋର ଯିବା ଦରକାର।
ଏତେ ଆତ।
ତିତେ ହାତ ନା, ମୁଁ ଟିକେ ଦେବିନି। ତୁ ମୋତେ ଗୋଡ଼େଇକି ଛୁଉଁଛୁ ଆଉ।
ଆଉ ତୁମ ନାହିଁ।
ଆଉ ଛୁଇଁବୁନି? କହ, ମୁଁ ଆଉ ଛୁଇଁବିନି, କାନ୍ଦ। ଆଉ ଛୁଇଁବୁନି?
ଠା ପିଇବ।
ହାଁ?
ଠା।
କ'ଣ?
ଠା।
କ'ଣ କହୁଛୁ ମୁଁ ଜାଣିପାରୁନି।
ଠା ବା।
ଠା ଠା କ'ଣ? ଚାହା ଚାହା। ହଉ, ଚା ବନଉନୁ। ଆଉ ଠା କ'ଣ କହୁଛୁ?
ଆଉ ବନଉ।
ଆମର ଏଇଠି ଦୂରରୁ ଠିଆ ହେଇ କଥାବାର୍ତ୍ତା ହେବା ନୁହଁ?
ଆଉ ନିଅ।
ଚା ବନେଇଲ? ଆଉ ଦିଅ।
ନିଅ।
ଆଉ ମୁଁ ପିଇଦେଲି, ଆଉ ବଢ଼ିଆ ଟେଷ୍ଟି ହେଇଛି।
ଆଉ ପିଇବ?
ନା, ଆଉ ପିଇବିନି।
ଆଉ ନିଅ।
ଦିଅ ଭାଇନା, ଗୋଟେ କୁରକୁରି ଦେଲ।
କୁକୁରି ନାହିଁ।
ନାଇଁ? ଆଉ ତମ ଦୋକାନରେ କ'ଣ ଅଛି?
ଚକୋଲେଟ, କୁକୁରି।
ଆଉ ଖାଲି ଚା ଅଛି ନା ଆଉ କ'ଣ ଅଛି?
ଆଉ କିଛି ନାହିଁ ବା।
ଆଉ ତିତି ନାହିଁ?
ନା।
ଓହୋ।
ଆଉ ବିସ୍କୁଟ ଅଛି, ବିସ୍କୁଟ ଅଛି, କୁକୁରି ଅଛି।
ବିସ୍କୁଟ ଅଛି, ତୁତୁରି ଅଛି। କାହିଁକିନା କୁରକୁରି ନା ତୁରତୁରି?
କୁରି।
କୁକୁରି। ଆଉ ତାହେଲେ କଟା ହେଲାଇଁ ନୁହଁ? ଡେଭଲପ୍ କଲଣୁ। ଆଉ ଥରେ କହିଲେ ଦେଖିବା କୁରକୁରି। କହିଲେ ଦେଖିବା କୁରକୁରି।
କୁକୁରି।
କୁକୁରି। ଆଉ ତାହେଲେ କଟା ହେଲାଇଁ ନୁହଁ?
ଆଉ ତା ପିଇବ?
ନା, ଆଉ ତା ପିଇବିନି ମୁଁ।
ନିଅ ଆଉ। ନିଅ।
ନାଇଁ ନାଇଁ, ମୋର ଦରକାର ନାହିଁ। ନା, ମୁଁ ଆଉ ଚା ପିଇବିନି।
ନିଅ।
ହଁ, ଦିଅ। ଏତେ କି ଟିକେ କହୁ ତ, ହଉ ପିଇଦେଲି ଆଉ।
ଆଉ କେତେ ଟଙ୍କା ହେଲା?
କେତେ ଟଙ୍କା? ଟଙ୍କା ନାହିଁ ବା, ଟଙ୍କା ନାହିଁ ମୋ ପାଖରେ। ହେଲା।
ଟଙ୍କା ଅଛି ତମ ପାଖରେ।
ନା, ମୋ ପାଖରେ ଟଙ୍କା ନାହିଁ। ମୁଁ କହିଲି ତମେ ଫ୍ରିରେ ଦଉଛ, ମୁଁ ପିଇଦେଲି ନା ଆଉ। ପିଇ ସାରିଲା ପରେ ପଇସା ମାଗିବୁ? ତୁ ଫ୍ରିରେ ଦବୁ, ପିଇ ସାରିଲା ପରେ ପଇସା ମାଗିବୁ। ଆଉ ଟିକେ ତମେ ବା ପଇସା ମାଗୁଛ।
ଆଉ ପଇସା ଦେଲେ ମୁଁ ଆଉ
କ'ଣ? ପଇସା ଦେଲା ଟିକେ ଦବ ନା ଆଉ? ନା, ପଇସା ବା ନାହିଁ ଆମ ପାଖରେ। ନା, ମୋ ପାଖରେ ନାହିଁ। ମୋତେ ଫ୍ରିରେ ଦବ ଚା ଟିକେ?
ମୋ ପାଖରେ ପଇସା ଅଛି।
ତୋ ପାଖରେ ଅଛି? କେତେ ଟଙ୍କା ରଖିଛୁ?
200।
200 ରଖିଛୁ?
ହଁ।
ଦି ବାପା, 200 ଟଙ୍କା କୋଉଠୁ ଆଣିଲୁ?
ମୋ ବାବା ପାଖରୁ।
ବାବାଙ୍କ ପାଖରୁ ଆଣିଛୁ। ତାପରେ ସମସ୍ତେ ମିଶି ଲଞ୍ଚ କରିଥିଲୁ। ଲଞ୍ଚ ସାରି ସମସ୍ତେ ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇ ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇ ଏ ଦୁହିଁଙ୍କୁ ପଢ଼ିବା ପାଇଁ ଛାଡ଼ି ଦିଆଗଲା। ପଢ଼ି ସାରିବା ପରେ ତାଙ୍କୁ ଟିକେ ଖେଳିବା ପାଇଁ ଛାଡ଼ି ଦେଇଥିଲି। ଡିନରରେ କ'ଣ କରିବି ବୋଲି ମୁଁ ବସିକି ଭାବୁଥିଲି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରାଣ ମୁଁ ଦେଉଛି।